ମୋହନ ଚରଣ ମାଝୀ ଆଦିବାସୀ ନେତା, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ମାତ୍ ଦେଇ ଏବେ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ଜଣେ ଆଦିବାସୀ ଘରର ପୁଅ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଲୋକମାନଙ୍କ ବଳ ବୋଲି ସବୁବେଳେ ବିଜେଡି ନେତାମାନେ କହୁଥିଲେ, କିନ୍ତୁ ଗତ ନିର୍ବାଚନରେ ବିଜୁ ଜନତା ଦଳ ଯେ ଲୋକମାନଙ୍କ ଭରସା ଭାଙ୍ଗିଛି, ବିଶ୍ୱାସ ଜିତିପାରିନି, ତାହା ସ୍ପଷ୍ଟ ପ୍ରମାଣିତ ହୋଇଗଲା। 24 ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ସରକାରକୁ ଆଣିଲେ ଏଇ ଓଡ଼ିଆବାସୀ। ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ପହଞ୍ଚିଲା ବିଜେପି ଏବଂ ଲୋକମାନେ ମଧ୍ୟ ବିଜେପିକୁ ଗ୍ରହଣ କଲେ ଏବଂ ବହୁ ସଂଖ୍ୟାରେ ବିଜେପିକୁ ଭୋଟ ଦେଇ ସରକାର ଆଣିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେତେବେଳେ କିଏ ମୁଖ୍ୟମନ୍ତ୍ରୀ ହେବ ବୋଲି ଚର୍ଚ୍ଚା ଜୋର ଧରିଲା। ଅନେକ ଲୋକ ମନମୋହନ ସାମଲଙ୍କ ନାଁ କହୁଥିଲେ, ଅନେକ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଥିଲେ, ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ କିଛି କୋଟେରୀ ଗୋଷ୍ଠୀ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦିଲ୍ଲୀରେ ଅଡ଼ି ବସିଥିଲେ। ଅପରାଜିତାଙ୍କ ଗୋଷ୍ଠୀ ମଧ୍ୟ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକ ପ୍ରକାର କହିପାରିବା ଦିଲ୍ଲୀ ଦରବାରରେ ଅଡ଼ି ବସିଥିଲେ। କିନ୍ତୁ ଶେଷରେ ସମସ୍ତଙ୍କୁ ଚକମା ଦେଇ ଦଳର ହାଇକମାଣ୍ଡ ବା ଚାଣକ୍ୟ ଅମିତ ଶାହା ରାଜ୍ୟରେ ଜଣେ ଆଦିବାସୀ ନେତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଲେ। ଅର୍ଥାତ୍ ମୋହନ ଚରଣ ମାଝୀ ହେଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଆଉ ସେବେଠୁ ମୋହନଙ୍କୁ ବଦନାମ କରିବା ପାଇଁ ଚାଲିଛି ଜୋରଦାର ମସୁଧା। କେହି ଖୁଲମ ଖୁଲା କହିପାରୁନାହାନ୍ତି ବା ବିରୋଧ କରିପାରୁନାହାନ୍ତି ଏଥିପାଇଁ, ଯେହେତୁ ତାଙ୍କୁ ଦଳର ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ଚେହେରାରେ ବସି ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି, ମୁଖ୍ୟମନ୍ତ୍ରୀ ଚେହେରା କରିଛନ୍ତି। କିନ୍ତୁ ଗୋଟେ ପ୍ରକାର ଦଳ ଭିତରେ ମଧ୍ୟ ତାଙ୍କୁ ହଟାଇବା ପାଇଁ ଚାଲିଛି ବଡ଼ ଯୋଜନା। ଆସନ୍ତୁ ଦେଖିବା ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଦନାମ କରିବାକୁ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ସେଥିପାଇଁ ଗୋଟେ କୋଟେରୀ ଗ୍ରୁପ କାମ କରୁଛି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ବଦନାମ କରିବା ପାଇଁ ବିଜେପିର କିଛି ନେତୃବୃନ୍ଦ ଲାଗି ପଡ଼ିଛନ୍ତି। ଓଡ଼ିଶାରେ ଯେଉଁ କିଛି ଘଟଣା ଘଟୁଛି, ସେଥିରେ ଘିଅ ଢାଳୁଛନ୍ତି ସେମାନେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସହିପାରୁନାହାନ୍ତି ସେମାନେ। ଓଡ଼ିଶାରେ ଜଣେ ଆଦିବାସୀ ନେତା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଭରତପୁର ଥାନା ଘଟଣା ହେଉ ବା ରସୁଲଗଡ଼ ଓଭରବ୍ରିଜ୍ ଉପରେ ହତ୍ୟାକାଣ୍ଡ ଘଟଣା ହେଉ କି କିଟ୍ ବିଶ୍ୱବିଦ୍ୟାଳୟ ଘଟଣା ହେଉ, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ସାଧାରଣରେ ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟିରେ ଯାହା ଚାଲିଛି ଠିକ୍ ଚାଲିନି। ଯଦି ଆଗକୁ ଏହିଭଳି ଗୁଡ଼ଟଣା ଲାଗି ରୁହେ, ତେବେ ଖୁବ୍ ଶୀଘ୍ର ମୋହନ ସରକାର ଭାଙ୍ଗି ଯାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଏହାକୁ କରାଇଦେବେ ନାହିଁ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହା। ଦୀର୍ଘ ବର୍ଷ ପରେ ଓଡ଼ିଶାକୁ ବିଜେପି ଶାସନ ଭାର ହାତକୁ ନେଇଛି। ଏକାକୀ ସରକାର ଗଢ଼ିବାରେ ସକ୍ଷମ ହୋଇଛି। ଓଡ଼ିଶାରୁ 20 ଜଣ ସାଂସଦ ନିର୍ବାଚିତ ହୋଇ ଦିଲ୍ଲୀ ଯାଇଛନ୍ତି। ଯେଉଁମାନେ ସାଂସଦ ହୋଇଛନ୍ତି, ସେମାନଙ୍କର କାହା ସାଙ୍ଗରେ କାହାରି ମନ ମିଶୁନି। ନିର୍ବାଚନ ପରଠାରୁ କାହାକୁ ଏକାଠି ଦେଖିବାକୁ ମିଳୁନି। ପଣ୍ଡା, ପ୍ରଧାନ, ଷଡ଼ଙ୍ଗୀ ଏହି ତିନି ଜଣଙ୍କ ଗୋଷ୍ଠୀରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।